Power of imagination, law of ଆଟ୍ରାକ୍ସନ୍ର ଏକ ପାୱାରଫୁଲ୍ ଟେକ୍ନିକ୍। କଳ୍ପନା କରିବା, ଚିନ୍ତା କରିବା ବା ଭାବିବାର ଶକ୍ତି ବହୁତ ପାୱାରଫୁଲ୍ ହୋଇଥାଏ। କିଛି ବି ଜିନିଷ ଯଦି ଆମକୁ ପାଇବାକୁ ଥାଏ, ତା ବିଷୟରେ ଆମେ ପୂର୍ବରୁ ହିଁ କଳ୍ପନା କରିଥାଉ ବା ଚିନ୍ତା କରିଥାଉ। ଭାବନ୍ତୁ, ଯେତେବେଳେ ରୋବୋଟର ଆବିଷ୍କାର ହୋଇଥିଲା, ୟୁରୋପ ମହାଦେଶର ଚେକୋସ୍ଲୋଭାକିଆ ଦେଶରେ ହିଁ ପ୍ରଥମେ ପରିକଳ୍ପନା କରାଯାଇଥିଲା। କାରେଲ କାପେକ୍ ନାମକ ଜଣେ ଲେଖକ ରୋବୋଟର କଳ୍ପନା କରିଥିଲେ। ଚନ୍ଦ୍ରପୃଷ୍ଠକୁ ଯିବା ପୂର୍ବରୁ ମଧ୍ୟ ମଣିଷ ଚନ୍ଦ୍ରପୃଷ୍ଠକୁ ଯିବାର କଳ୍ପନା କରିଥିଲା। ଏପରି ଅନେକ ଉଦାହରଣ ଅଛି। ପ୍ରତିଟି ଆବିଷ୍କାର ପଛରେ ପ୍ରଥମେ ପରିକଳ୍ପନା ହିଁ ଥାଏ। ଯଦି କଳ୍ପନା କରି ବା ମଣିଷ ପ୍ରଥମେ ଚିନ୍ତା କରି ଏତେ ବଡ଼ ବଡ଼ ଆବିଷ୍କାର କରିପାରିଛି, ଆମେ କ'ଣ ଆମର ଛୋଟ ଛୋଟ ସ୍ୱପ୍ନକୁ ପୂରଣ କରିପାରିବାନି? ଯେବେ ବି କଳ୍ପନା କରୁଛ, କଳ୍ପନାରେ ପଜିଟିଭ୍ ଆଣ। କଳ୍ପନାରେ ସୁନ୍ଦର ସୁନ୍ଦର ସ୍ୱପ୍ନକୁ ଆଣ। କଳ୍ପନାରେ ସାମ୍ରାଜ୍ୟକୁ ଆଣ। କଳ୍ପନାରେ ହସ ଖୁସି ଆଣ। ଜୋଶ, ଜୁନୁନ, ସାମର୍ଥ୍ୟକୁ ଆଣ। କଳ୍ପନା କର ତ ରାଜା ଭଳି କର। କଳ୍ପନା ବହୁତ ଭଲ ହୋଇଥାଏ। କଳ୍ପନାରେ ବହୁତ ଶକ୍ତି ଥାଏ। ଚାଲନ୍ତୁ, ଗୋଟିଏ ଛୋଟ ପରୀକ୍ଷା କରି ଦେଖିବା। ଆପଣ ଆଖି ବନ୍ଦ କରନ୍ତୁ ଏବଂ ହାତକୁ ଆଗକୁ ବଢ଼ାନ୍ତୁ। କଳ୍ପନା କରନ୍ତୁ, ଆପଣଙ୍କ ହାତରେ ଏକ କମଳା ଲେମ୍ବୁ ଅଛି। ତା'ର ରଙ୍ଗ ଏବଂ ବାସ୍ନାକୁ ଅନୁଭବ କରନ୍ତୁ ଏବଂ ତାକୁ ଥରେ ନାକ ପାଖକୁ ଆଣି ଶୁଙ୍ଘନ୍ତୁ। ଏଥର ତାକୁ ଦୁଇ ଫାଳ କରିଦିଅ। ଏଥର ପାଟି ଖୋଲି ଜିଭକୁ ବାହାରକୁ ଆଣ ଏବଂ ଜିଭରେ ଲେମ୍ବୁକୁ ଚିପୁଡ଼ି ଦିଅ। ଆଖି ଖୋଲ, ଦେଖନ୍ତୁ, ନିଶ୍ଚୟ ଆପଣଙ୍କ ପାଟିରେ ପାଣି ଆସିଥିବ। ବର୍ତ୍ତମାନ ଆପଣଙ୍କ ପାଖରେ ଲେମ୍ବୁ ଅଛି କି? ଆପଣଙ୍କ ଆଖପାଖ ଚାରିପାଖରେ ଲେମ୍ବୁ ଅଛି କି? ନା। ପାଖରେ ଲେମ୍ବୁଟି ନଥାଇ ମଧ୍ୟ କଳ୍ପନାର ଶକ୍ତିରେ ପାଟିରେ ପାଣି ଆସିପାରୁଛି। ତେବେ କଳ୍ପନାର ଶକ୍ତିରେ ଆମେ ଆମ ଜୀବନରେ କାହିଁକି କିଛି ବଡ଼ କରିପାରିବାନି? ଆମର କଳ୍ପନାକୁ ଯଦି ସାହସ ଦିଆଯାଏ, ଯଦି ତାକୁ ଏକ ଦିଗ ଦେଇ ଦିଆଯାଏ, ଯଦି ନିଜର କଳ୍ପନାର ସହିତ ପୁରା ସାଥ ଦେଇ ଦିଆଯାଏ, ତେବେ ଆମର କଳ୍ପନା ଗୋଟେ ଦିନ ସତ୍ୟରେ ପରିଣତ ହୋଇଥାଏ। ଭାବନ୍ତୁ, କେବେ ବି ଆପଣ ନିଶ୍ଚୟ କିଛି ବି କଳ୍ପନା କରିଛନ୍ତି। କିଛି ତ ହୋଇଥିବ ନିଶ୍ଚୟ। ଯାହା ଆଜି ଆପଣଙ୍କ ସହିତ ହେଉଛି, ତାହା ଆପଣଙ୍କ ପୂର୍ବର କଳ୍ପନା। ଯଦି ଆପଣଙ୍କ କଳ୍ପନାରେ ନେମ୍, ଫେମ୍, ଗାଡ଼ି, ବଙ୍ଗଳା, ୟଶ, ମାନ, ସମ୍ମାନ, ଜୀବନକୁ ହସଖୁସିରେ ବଞ୍ଚିବାର କଳ୍ପନା ଯଦି ନ ଆସୁଛି, ତେବେ ଆପଣ ଆପଣଙ୍କ ସଙ୍ଗତ ବଦଳାଇ ଦିଅନ୍ତୁ। କାହିଁକି ନା କଳ୍ପନାର ସହିତ ସଙ୍ଗତର ବହୁତ ଗଭୀର ଅସର ପଡ଼ିଥାଏ। ଯେମିତିକି ଗୋଟିଏ ମଦୁଆ ନିଜେ ତ ମଦ ପିଇଥାଏ, ଅନ୍ୟମାନଙ୍କୁ ମଧ୍ୟ ତା ସହିତ ମଦୁଆ କରିଥାଏ। ଯଦି ଜଣେ ଖରାପ କାମ କରୁଥାଏ, ତେବେ ସେ ଅନ୍ୟକୁ ମଧ୍ୟ ଖରାପ କାମ କରିବାକୁ ପ୍ରୋତ୍ସାହିତ କରିଥାଏ। ସେଥିପାଇଁ ଆପଣଙ୍କୁ ଖରାପ ସଙ୍ଗତ ପ୍ରଥମେ ଛାଡ଼ିବାକୁ ପଡ଼ିବ। ନହେଲେ ସେ ତ ମଦୁଆ, ସେ ତ ଖରାପ କାମ କରିବ, ସେ ତ ମରିବ, ଆପଣଙ୍କୁ ସାଙ୍ଗରେ ନେଇ ମରିବ। କଳ୍ପନା ଷ୍ଟ୍ରଙ୍ଗ ପଜିଟିଭର ହେବା ଦରକାର। ସ୍ୱପ୍ନ ପୂରଣ କରିବା ପୂର୍ବରୁ ପ୍ରଥମେ କଳ୍ପନା କରନ୍ତୁ। ଦିନେ ନା ଦିନେ ଆପଣଙ୍କର ପ୍ରତିଟି ସ୍ୱପ୍ନ, ପ୍ରତିଟି କଳ୍ପନା ସତ୍ୟରେ ହିଁ ପରିଣତ ହେବ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ବାଏ।